ଏଫେକ୍ଟେଡ୍ ଭିଲେଜ ଯେନ୍ଟା ରହିছে ଲୋଇସିଙ୍ଗା ବ୍ଲକର ଗୋଟେ ଦୁଇଟା ଗାଁ ଏବଂ ବଲାଙ୍ଗିର ବ୍ଲକର ଗୋଟେ ଦୁଇଟା ଗାଁ, ସେଥିରେ ଜଳସ୍ତର ବଢ଼ବାର୍ ଲାଗି ଯେନ୍ ଲୋକମାନେ ଡିସପ୍ଲେସ୍ ଫ୍ୟାମିଲିଜ୍ ମାନେ ସେଥିରେ କିଛି ଲୋକମାନେ ରହିଯାଇଥିଲେ, ସେମାନଙ୍କୁ ସେଠୁ ସ୍ଥାନାନ୍ତର କରିକି ସେମାନଙ୍କର ନିଜର ଜାଗାରେ କିମ୍ବା ଆମର ଗଭର୍ଣ୍ଣମେଣ୍ଟର ଯେଉଁ ସେଲ୍ଟର୍ସ ବନା ହେଇଛି ସେଥିରେ ସ୍ଥାନାନ୍ତର କରବାର୍ ଲାଗି ପ୍ରଶାସନ କାଲିଠାରୁ ଆରେଞ୍ଜମେଣ୍ଟ ମଧ୍ୟ କରିଛି। ଆଉ ଆମର ରିଭର ଲେଭେଲକୁ ନଜରରେ ରଖି କରିକି ଯେନ୍ ଘର ଗୁଡ଼ା ବୁଡ଼ବାର ଚାନ୍ସ ରହିଛି ସେ ଲୋକମାନଙ୍କୁ ସେମାନଙ୍କୁ ସିଫ୍ଟ ମଧ୍ୟ କରାଯାଉଛି। ସ୍ପେଶାଲ କେୟାର ମଧ୍ୟ ନିଆଯାଉଛି ଆମର ଏଲ୍ଡରଲି ଲୋକମାନଙ୍କର ଲାଗି, ପ୍ରେଗନେଣ୍ଟ ଓମେନ୍ ମାନଙ୍କର ଲାଗି ମଧ୍ୟ। ଆଉ ଆମେ ଆଶା କରୁଛୁ ଯେ ସେଥିରେ ଲୋକମାନଙ୍କର ମଧ୍ୟ ସେଥିରେ ଆମର କୋଅପରେସନ ରହିବ ଏବଂ ଆମେ ଠିକ୍ ଭାବରେ ସେମାନଙ୍କୁ ଟ୍ରାନ୍ସଫର ମଧ୍ୟ କରିପାରିବା।
ଡ୍ୟାମ୍କୁ କେତେ ପରିମାଣର ପାଣି ପ୍ରବେଶ କରୁଛି ଏବଂ ତାକୁ ନିଷ୍କାସନ କରିବା ପାଇଁ କ'ଣ ବ୍ୟବସ୍ଥା ଅଛି?
ଆମର ଡ୍ୟାମ୍ରେ ପ୍ରାୟ ଦେଖନ୍ତୁ ଆମର 6.5 ସେଣ୍ଟିମିଟର ପାଣି ଯେଉଁଟା ଖପ୍ରାଖୋଲରେ ବର୍ଷା ହେଇଥିଲା, ସେଥିର୍ଲାଗି ଡ୍ୟାମ୍ର ଜଳସ୍ତର ବଢ଼ିଥିଲା। ପ୍ରାୟ ପ୍ରତି ଘଣ୍ଟା ଆରାଉଣ୍ଡ 50 mm ର ଲେଭେଲ ବଢ଼ୁଛି। ବଟ୍ ଆଜିକା ଡେଟ୍ରେ କାଲି ସନ୍ଧ୍ୟାରୁ ନେଇକରି ଆଜି ସକାଳ ପର୍ଯ୍ୟନ୍ତ ବି ବର୍ଷା ନାହିଁ ହେବା ସେଥିରେ। ସୋ ଆମକୁ ଲାଗୁନି ଯେ ସେଇ ରେଟ୍ରେ ଏବେ ଆଉ ପାଣି ବଢ଼ିବ। ଆଉ ଆମର ଦୁଇଟା ଯେନ୍ ସ୍ଲୁଇସ୍ ଗେଟ୍ ଅଛି ଫୁଲ୍ ଓପେନ୍ ଅଛି ଆଉ ସେଥିରେ ସବୁ ପାଣି ଯେନ୍ଟା ଅଛି ତାର ଫ୍ଲୋ ମଧ୍ୟ ଅନଅବଷ୍ଟ୍ରକ୍ଟେଡଲି ଫ୍ଲୋ ମେଣ୍ଟେନ୍ ରହିଛି।
ଆଜି ସକାଳୁ ଅନୱାର୍ଡସ୍ କ'ଣ ରହିବ ଷ୍ଟେପ୍ ସେ ଗାଁ ଲୋକମାନଙ୍କ ପାଇଁ?
ସେଥିରେ ଲୋକମାନଙ୍କୁ ଯେଉଁମାନେ ତାଙ୍କର ସବୁ ବକେୟା ଗୁଡ଼ା ସବୁ କ୍ଲିୟର ହେଇଯାଇଛି କିମ୍ବା ତାଙ୍କର ଆଉ ଆଡମିନିଷ୍ଟ୍ରେସନ ପକ୍ଷରୁ କିଛି ଆଉ ଇଏ ଡିସ୍ପ୍ୟୁଟ୍ ନାହିଁ, ସେମାନେ ଗାଁଟା ସେମାନେ ଥଇଥାନ।